ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି, ଗତକାଲି ଆପଣଙ୍କର OSSSCର PO ପରୀକ୍ଷାର ଆପଣଙ୍କର ଆନ୍ସର୍ କି ଆପଣଙ୍କ ରିଲିଜ୍ ହେଇଛି। ଠିକ୍ ଅଛି, ତ ଏଥିରେ ଆପଣମାନେ ନିଜ ନିଜର ସ୍କୋରକୁ ଚେକ୍ କରିପାରୁଥିବେ। କିଛି କିଛି ଆନ୍ସର୍ କି ଆପଣଙ୍କର ଭୁଲ ଅଛି, ତାକୁ ଆମେମାନେ ଚ୍ୟାଲେଞ୍ଜ କରିବା। ବଟ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସ୍କିଲ୍ ଟେଷ୍ଟର ଡେମୋ ଆପଣଙ୍କୁ ଦେଖେଇବି। ଯେମିତିକି ଆପଣ ଜାଣିଛନ୍ତି ଯେ ସ୍କିଲ୍ ଟେଷ୍ଟରେ ଟୋଟାଲ ଭେକେନ୍ସିର 3 ଗୁଣ ପିଲାଙ୍କୁ ସେମାନେ ଆପଣଙ୍କୁ ଡାକିବେ। ଠିକ୍ ଅଛି, ତ ଟୋଟାଲ ଭେକେନ୍ସି ଆମର ରହିଛି ଆପଣଙ୍କର 7239, ତ ତାର 3 ଗୁଣ ପିଲାଙ୍କୁ ଆପଣଙ୍କର ଏଥିରେ ଆପଣଙ୍କ ପାଇଁ ଡାକିବେ। 7239ର 3 ଗୁଣ ପିଲାଙ୍କୁ ଡାକିବେ, ଆପଣଙ୍କର 21,717 ପିଲାଙ୍କୁ ଡାକିବେ। ତ କିନ୍ତୁ ସିଲେକ୍ସନ୍ ତ ସମସ୍ତଙ୍କର ଯଦିଓ ହେବନି, ଯେଉଁମାନଙ୍କର ସ୍କୋର ଅଧିକ ଥିବ ସେଇମାନେ ହିଁ ପାଇବେ। ଏବଂ ସ୍କିଲ୍ ଟେଷ୍ଟ କେବଳ କ୍ୱାଲିଫାଇଂ ଇନ୍ ନେଚର୍ ଆପଣଙ୍କର ଅଟେ, ତାର ସ୍କୋର ଆପଣଙ୍କ ପାଇଁ ଏଡ଼୍ ହେବ ନାହିଁ। 50 ମାର୍କରୁ କେବଳ ଆପଣଙ୍କୁ ମିନିମମ୍ 20 ମାର୍କ ରଖିବା ପାଇଁ ପଡ଼ିବ। ଏତିକି ରଖିଲେ ହିଁ ଆପଣମାନେ ପାସ୍, ଆଉ ଅଧିକ ଆପଣଙ୍କର ଦରକାର ନାହିଁ। ଆଉ ସିଲେକ୍ସନ୍ ଆପଣଙ୍କର କେବଳ ଏଣ୍ଟ୍ରାନ୍ସ ସ୍କୋର ଅନୁସାରେ ହିଁ ହେବ। ତ ଆପଣଙ୍କର ସ୍କୋର ଯେତେ ରହୁନା କାହିଁକି, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହୁଅନ୍ତୁ। ଯଦିଓ ଆପଣଙ୍କର ଫାଇନାଲ୍ ସିଲେକ୍ସନରେ ହେଇନପାରେ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣମାନେ ବହୁତ ସାରା ନଲେଜ ଗେନ୍ କରିପାରିବେ। ଏହା ଆପଣଙ୍କୁ ଆଗାମୀ ଆପଣଙ୍କର ଯେଉଁ ଏଇ ମନ୍ଥରେ ଆପଣମାନେ ଯେଉଁ ଆପ୍ଲାଏ କରିବେ ଆପଣଙ୍କର RI, ARI, ଅମିନ୍, SFS ଏସବୁରେ ଆପଣଙ୍କୁ କାମରେ ଦେବ। ଆଉ ମନେ ରଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ଆଉ RI ପରୀକ୍ଷାରେ ମଧ୍ୟ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି, ବାଦ ବାକି ଆପଣଙ୍କର ଏସବୁରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଆପଣଙ୍କର ନାହିଁ। ଠିକ୍ ଅଛି, ଆଉ ଏହା କେବଳ କ୍ୱାଲିଫାଇଂ ଇନ୍ ନେଚର୍ ଆପଣଙ୍କର ଅଟେ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ କେମିତି ଆପଣଙ୍କୁ ଲାଗୁଛି ତାହା ବି ଆପଣମାନେ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଆଉ ଯଦି ଆପଣ ସବୁଦିନ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ସିଲାବସ୍ ୱାଇଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଆପଣ ଦେଇପାରିବେ, ସବୁ ନୋଟ୍ସ ଆପଣଙ୍କର A to Z ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଠିକ୍ ଅଛି, ଦେଖନ୍ତୁ, ସୋ ଆମର ଯେଉଁ ଯଦି ଆପଣ ଦେଖିବେ ଆପଣଙ୍କର PO ପରୀକ୍ଷାର ସିଲାବସ୍ରେ ଏଥିରେ ଆମର 50 ମାର୍କ ପଡ଼ିବ। ଯେଉଁ 50 ମାର୍କରେ ନା ଆମର 50 ମାର୍କରେ 5ଟା ପ୍ରଶ୍ନ ପଡ଼ିବ। ତ MS ୱିଣ୍ଡୋଜରୁ ଆମର 10 ମାର୍କର ପଡ଼ିବ ଆମର। ଠିକ୍ ଅଛି, MS ୱାର୍ଡ଼ରୁ 10, MS power ପଏଣ୍ଟରୁ 10, ଏକ୍ସେଲରୁ 10 ଆଉ SSରୁ 10। ଆଉ ଖାଲି ଆପଣଙ୍କୁ 20 ମାର୍କ ରଖିବାର ଅଛି, ଖାଲି କ୍ୱାଲିଫାଇ କରିବାର ଅଛି। ସିଲେକ୍ସନ୍ ଆପଣଙ୍କର ଏଣ୍ଟ୍ରାନ୍ସ ସ୍କୋର ବା ଏକ୍ଜାମ୍ ସ୍କୋର ଅନୁସାରେ ହେବ, ୟା ଅନୁସାରେ ଆପଣଙ୍କର ନୁହେଁ। ଆସନ୍ତୁ, ସୋ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1, 10 ମାର୍କ ଆପଣଙ୍କୁ ଦେଇଛି। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି। ସ୍ଲାଇଡ୍ 1 ଆମକୁ କହିଛି reproduce the content as mentioned in the sample slide 1 below by using Tahoma as the font type for both title as well as text। ମାନେ ଗୋଟେ ଆମେ ପାୱାର ପଏଣ୍ଟ କ୍ରିଏଟ୍ କରିବା, ଏଇଭଳିଆ ଆପଣଙ୍କର କରିବା, ଯେଉଁଥିରେ କି ଆପଣଙ୍କର ଟାଇଟେଲ୍ ବି ଆପଣଙ୍କର ତାହୋମା ଫଣ୍ଟର ଥିବ ଏବଂ ଟେକ୍ସଟ ବି ଆପଣଙ୍କର ତାହୋମା ଫଣ୍ଟର ଆପଣଙ୍କର ଥିବ। ଆଉ ଏଇଠି ଯାହା ଲେଖା ହେଇଛି ସେଇ ଟାଇପ୍ର ଆମେ ଲେଖିବା ଆପଣଙ୍କର। ଏବଂ ସିଏ କହିଛି ଟାଇଟେଲଟାକୁ ଆମର ସାଇଜ୍ 50 ରଖିବା ଏବଂ ଟେକ୍ସଟର ସାଇଜ୍ ଆମେ 32 ଆପଣଙ୍କ ପାଇଁ ରଖିବା। ଏବଂ ତା ସହିତ ଆମେ ଗୋଟେ ଆପଣଙ୍କର ଫୁଟର ଆମେ କ୍ରିଏଟ୍ କରିବା। ଫୁଟର ଉପର ପଟେ ଆମେ ଲେଖିବା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ସ୍ଲାଇଡ୍ ନମ୍ବର ଆପଣଙ୍କ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଆପଣଙ୍କର ୟାକୁ ଆପଣଙ୍କର କରିବା। ତ ଆମେ କେମିତିକା ୱେରେ ୟାକୁ ଆପଣଙ୍କର କରିପାରିବା ନା, ଆଗ ଆମେ କ'ଣ କରିବା ଆପଣଙ୍କର ଆଗ ଷ୍ଟାର୍ଟ ବଟନକୁ ଯିବା। ଆପଣଙ୍କର ଷ୍ଟାର୍ଟ ବଟନକୁ ଗଲା ପରେ ଦେଖିବେ ଏଇଠି ଆପଣ ଲେଖିଦେଲେ ବି ହେବ, MS ଲେଖିକି ସ୍ପେସ୍ ଆପଣଙ୍କର ପାୱାର ପଏଣ୍ଟ। ଯଦି ଆମେ ଖାଲି ପାୱାର ପଏଣ୍ଟ ବି ଲେଖିଦେବା ନା, ଏଇଟା ଆପଣଙ୍କର ପାୱାର ପଏଣ୍ଟ ଆପଣଙ୍କର ଓପେନ୍ ହେଇଯିବ। ନହେଲେ ଆପଣ ଖାଲି ଏଇଠି ସର୍ଚ୍ଚ ବଟନ୍, ନହେଲେ ଏଇଠି ଷ୍ଟାର୍ଟ ବଟନକୁ ଯିବେ। ଠିକ୍ ଅଛି, ଅଲ୍ ଆପ୍ସକୁ ଯିବେ। ଅଲ୍ ଆପ୍ସକୁ ଆପଣଙ୍କର ଗଲା ପରେ ଦେଖିବେ ଆପଣଙ୍କର ପାୱାର ପଏଣ୍ଟ ଆପଣଙ୍କ ଲେଖା ହେଇଥିବ। ଦେଖନ୍ତୁ ଏଇଠି, ଠିକ୍ ଅଛି, ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଆପଣଙ୍କର ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଛନ୍ତି ନା ପାୱାର ପଏଣ୍ଟ ଲେଖା ହେଇଛି ଏଇଟା। ଏ ପାୱାର ପଏଣ୍ଟ ଉପରେ କ୍ଲିକ୍ କରିବେ। ଏବେ ପାୱାର ପଏଣ୍ଟ ଆପଣଙ୍କର ଓପେନ୍ ହେଲା। ପାୱାର ପଏଣ୍ଟକୁ ଓପେନ୍ କଲା ପରେ ଏଇଠି ନ୍ୟୁ ଲେଖା ହେଇଛି ନା ଏଇଠି, ନହେଲେ ଆପଣ ଗୋଟେ କାମ କରିବେ, ସେ ଆପଣଙ୍କୁ ହୁଏତ କହିପାରନ୍ତି ଗୋଟେ ନୂଆ ଫୋଲ୍ଡରରେ ଆପଣ କ୍ରିଏଟ୍ କରିବେ।
ତ ଫୋଲ୍ଡର ଆପଣଙ୍କୁ ଦେଇଥିବ ଅଲରେଡ଼ି। ଧରାଯାଉ କିଛି ବି ଗୋଟେ ଫୋଲ୍ଡର, ଏଇ ଫୋଲ୍ଡର ଉପରେ କେମିତି କ୍ରିଏଟ୍ କରିବେ? ଏଇଠି ଆପଣ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ନ୍ୟୁ ଉପରେ କ୍ଲିକ୍ କରିବେ, ଦେନ୍ ଫୋଲ୍ଡର ଉପରେ କ୍ଲିକ୍ କରିବେ। ନ୍ୟୁ ଫୋଲ୍ଡର ହେଲା, କିମ୍ବା ଡାଇରେକ୍ଟଲି ଆପଣ କହିବ ଯେ ଏଇଠି ପାୱାର ପଏଣ୍ଟ କରନ୍ତୁ। ତ ରାଇଟ୍ କ୍ଲିକ୍ କରିକି ନ୍ୟୁ କ୍ଲିକ୍ କରିକି ଦେଖନ୍ତୁ, ଏଇଟା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଆପଣଙ୍କର ଆସୁଛି ନା, ୟା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ଆପଣ କ୍ଲିକ୍ କରିବେ, ଏଇଟା ଆପଣଙ୍କର ଓପେନ୍ ହେଲା। ୟାକୁ ଆପଣ ବର୍ତ୍ତମାନ ଓପେନ୍ କରିବେ। ଠିକ୍ ଅଛି, ଓପେନ୍ କଲେ। ଏବେ ଆସନ୍ତୁ ଆପଣଙ୍କର ଏଇଟା ଆପଣଙ୍କର ଓପେନ୍ ହେଲା। ଠିକ୍ ଅଛି, ଓପେନ୍ ହେଲା। ଏବେ ସିଏ କ'ଣ କହିଥିଲା ଆମକୁ ପ୍ରଶ୍ନରେ? ପ୍ରଶ୍ନରେ ସିଏ ଆମକୁ କହିଥିଲା ଆପଣଙ୍କର ଯେ ଏକ୍ଜାକ୍ଟଲି ଏଇଟା ଯେମିତି ଲେଖା ହେଇଛି ସେଇ ଟାଇପ୍ର ଲେଖିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଲେଖିବା। ଆପଣମାନେ ଭିଡ଼ିଓକୁ ଟିକେ ପଜ୍ କରିଦିଅନ୍ତୁ। ଧରାଯାଉ ମୁଁ ଆପଣଙ୍କର ଏକ୍ଜାକ୍ଟଲି ସେମିତି ନ ଲେଖିକି ଲେଖିଦେଉଛି ଆପଣଙ୍କର ଯେଉଁ ଲେଖା ହେଇଛି। ଦେଖନ୍ତୁ, ଧରାଯାଉ ଲେଖା ହେଇଛି ଆପଣଙ୍କର କ'ଣ ନା ଏଥିରେ "How was this insurance sold to you?" ଠିକ୍ ଅଛି, କିମ୍ବା ଲେଖିଦେବା ଆପଣଙ୍କର HOW। ଠିକ୍ ଅଛି, ଭିଡ଼ିଓକୁ ଆପଣମାନେ ପଜ୍ କରିକି ଏକ୍ଜାକ୍ଟଲି ୟାକୁ ଲେଖନ୍ତୁ, "Where do you most often play board games?" ଠିକ୍ ଅଛି, ମୁଁ ଏକ୍ଜାକ୍ଟଲି ଆପଣଙ୍କର ଏଇଟାକୁ ଆପଣଙ୍କୁ ଲେଖେ, ଡବ୍ଲୁଟା କ୍ୟାପିଟାଲ, ହ୍ୱେୟାର ହେଲା। ୟାକୁ ବର୍ତ୍ତମାନ ଆମେ ଆପଣଙ୍କର କ୍ୱେଶ୍ଚନ୍ ମାର୍କ ଆପଣଙ୍କୁ ଦେବା। ଠିକ୍ ଅଛି, ହେଲା, ଗଲା ଏଇଟା। ଏବେ ଏଇଟା ଆପଣଙ୍କର ଟାଇଟେଲରେ ଆପଣଙ୍କର ଗଲା। ଟାଇଟେଲ ତଳକୁ ଯେଉଁ ଟେକ୍ସଟ ଆମର ରହିଛି, ଟାଇଟେଲ ଆମେ କଲେ, ଟେକ୍ସଟରେ ଆମକୁ ଏଇସବୁ ଲେଖିବାର ଅଛି। ଆପଣଙ୍କର ଜିନିଷ ଗୁଡ଼ା, ଏଇ ଜିନିଷ ଗୁଡ଼ାକୁ ଆମେ ଲେଖିବାର ଅଛି। ଏଗୁଡ଼ାକୁ ଟିକେ ଆମେ ଲେଖିଦେବା ଆପଣଙ୍କ ଟେକ୍ସଟରେ। ଆପଣଙ୍କର ଏଇଠି ଦେଖନ୍ତୁ, ଟେକ୍ସଟରେ ଆପଣଙ୍କ ନମ୍ବର 1 ସେ ଲେଖିଥିଲା ଆପଣଙ୍କର ଏଟ୍ ହୋମ୍, ତାପରେ in the cafe or pub, ତାପରେ at friends house। ସବୁଗୁଡ଼ା କ୍ୟାପିଟାଲ କରିବେନି, ଖାଲି ଷ୍ଟାର୍ଟିଂଟା ହିଁ ଆପଣଙ୍କର। ଠିକ୍ ଅଛି, ହାଉସେସ୍, ଅଦର୍ସ, ଏମିତି କରିବା ପାଇଁ କହିଥିଲା। ଏଇଟା ପୁରାପୁରି ଆମର ଅବିକଳ ହେଇଗଲା। ଏବେ ସେ କ'ଣ କହିଥିଲା ଆମକୁ ନା ଯେ ଆମର ଟାଇଟେଲଟାକୁ ଆମେ କ'ଣ କରିବା ନା ସାଇଜ୍ ଆପଣଙ୍କର 50 କରିବା। ଆଉ ତାର ଆପଣଙ୍କର ଏଇଟା ହେଲା ଆପଣଙ୍କର 50 ଆପଣଙ୍କର କରିବା। ଆସନ୍ତୁ, ତ ଏଇଟା ହେଉଛି ଆମ ଟାଇଟେଲ। ଏଇଟାକୁ ଆମେ କେତେ କରିବା ନା ଆପଣଙ୍କର 50। ଏଇଠି ଦେଖନ୍ତୁ, ୟାକୁ ଆପଣ କ'ଣ କରିବେ ନା ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଏଇଠି ଆପଣଙ୍କର ସାଇଜ୍ଟା ଅଛି ନା, ଏଇ ସାଇଜ୍ଟାକୁ ଆପଣ ଚାହିଁଲେ ଏମିତି କମେଇ ପାରିବେ। ଠିକ୍ ଅଛି, ନହେଲେ ଡାଇରେକ୍ଟଲି ଆପଣ ଏଇଠି 50 ଲେଖିଦେଲେ ବି ଆପଣଙ୍କର ହେଇଯିବ। ଏଇଠି ଆପଣ ଏମିତି ଦେଖିପାରିବେ, 48 ଦେଖନ୍ତୁ ଅଛି, ତ 50 କେମିତି ହେବ? 50 ଆପଣ ଏଇଠି ଦେଖିପାରୁଛନ୍ତି ନା ଆପଣଙ୍କର। ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର ଏଇଟାକୁ ଆପଣ ସିଲେକ୍ଟ କରିକି ଏଇଟାକୁ ଆପଣ 50 କରିଦେବେ। 50 କରିକି ଏଣ୍ଟର କରିଦେବେ, ତ ଆପଣଙ୍କର 50 ହେଇଗଲା। ଏଇଟାକୁ ଟିକେ ଆପଣ ଚାହିଁଲେ ଉପର ପଟେ କରିଦେଇ ପାରନ୍ତି। ଏବେ ୟାର ଆପଣଙ୍କର ଦେଖନ୍ତୁ, ଏଇଟାକୁ ଆମକୁ ସେ କ'ଣ କହିଥିଲା ଆପଣଙ୍କର ଫଣ୍ଟଟାକୁ ସେ କରିବା ପାଇଁ ଆପଣଙ୍କର କହିଥିଲା ଯେ ତାହୋମା। କ'ଣ କରିବା? ତାହୋମା। ଏବେ ଏଇଟା ଆପଣଙ୍କର ଫଣ୍ଟ ନା ବାଇ ଡିଫଲ୍ଟ ଆପଣଙ୍କର କ୍ୟାଲିବ୍ରିରେ ଅଛି। ଏବେ ୟାକୁ ଆମେ ସିଲେକ୍ଟ କଲେ, ଏଇଠି ଲେଖିଦେବା ଆମେ ତାହୋମା। ଖାଲି TA ଲେଖିଦେଲେ ଆପଣଙ୍କୁ ତାହୋମା ଆସିଗଲା। କ୍ଲିକ୍ କରିକି ଏଣ୍ଟର କରିଦେବେ। ଏବେ ତାହୋମା ହେଇଗଲା। ଏବେ ତଳପଟେ ଯେଉଁ ଆମର ଫଣ୍ଟ ଅଛି, ୟାକୁ ବି ଆମେ ସିଲେକ୍ଟ କଲେ, ସିଲେକ୍ଟ ଅଲ୍ କଲେ ଏବଂ ୟାକୁ ଆମକୁ ସାଇଜ୍ କେତେ କହିଛି ଦେଖନ୍ତୁ, 32 କରିବା ପାଇଁ କହିଛି। ଟେକ୍ସଟଟାକୁ 32 କରିବା ପାଇଁ କହିଛି। ତ ଏବେ ୟାକୁ ସିଲେକ୍ଟ କଲା ପରେ ଏଇଠି ଆପଣଙ୍କର କ୍ଲିକ୍ କରିକି ସାଇଜ୍ଟାକୁ ଆମେ 32 ଏଣ୍ଟର କରିଦେଲେ, 32 ଆମର ହେଇଗଲା।
ଏବଂ ୟାର ବି ଆପଣଙ୍କର ଫଣ୍ଟଟାକୁ ଆମକୁ ସେ କ'ଣ କହିଛି ନା ତାହୋମା। ତ ୟାକୁ ସିଲେକ୍ଟ କରିକି ଆମେ ଏଇଠି ଆମେ ତାହୋମା ଆପଣଙ୍କର କରିକି ଏଣ୍ଟର କରିଦେବା, ତାହୋମା ହେଇଗଲା। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ ଏଇଠି, ଗୋଟେ ଜିନିଷ ଆପଣ ଦେଖନ୍ତୁ ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ ଯେ ଆପଣଙ୍କୁ ଦେଇଛି ଆପଣଙ୍କର ଏଇଟା ସ୍ଲାଇଡଟାକୁ ଦେଖନ୍ତୁ, ଏଥିରେ ଆପଣଙ୍କର ପଏଣ୍ଟ କରିକି ଦେଇଛି ନା ବା ବୁଲେଟ୍ ପଏଣ୍ଟ କରିକି। ଏବେ କ'ଣ କରିବେ ଆପଣ ଦେଖନ୍ତୁ, ଏଇଟାକୁ ଏମିତି ୟାକୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ଏଇଟା ଦେଖୁଛନ୍ତି ଏଲାଇନ୍ ଲେଫ୍ଟ, ଲେଫ୍ଟକୁ କରିଦେଲେ ଲେଫ୍ଟ ହେଇଗଲା, ପୁରାପୁରି ଲେଫ୍ଟକୁ ସିଏ ଆସିଗଲା। ଆଉ ଏବେ ୟାକୁ ଆମେ ପଏଣ୍ଟ ଦେବା ପାଇଁ ଚାହୁଁଛେ, ତ ତା ଉପରେ ହିଁ ଦେଖନ୍ତୁ ଆପଣଙ୍କର ଗୋଟେ ବୁଲେଟ୍ର ପଏଣ୍ଟ ଅପସନ୍, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ବୁଲେଟ୍ ଆପଣଙ୍କର ହେଇଗଲା। ଏବେ ଆପଣଙ୍କର ଏକ୍ଜାକ୍ଟଲି ପୁରା ସମାନ ଆପଣଙ୍କର ଆସିଗଲା ନା ଆସିଗଲା। ଏଇଟା ଗୋଟେ କେମିତି ଉପର କଲେ ବି ଆପଣଙ୍କର ହେଇଯିବ। ଆଉ ଦେଖନ୍ତୁ, ଆଉ ସେ କିଛି ଆପଣଙ୍କୁ କହିଛି କି ନାଇଁ? ଆଉ ଆପଣଙ୍କୁ କିଛି କହିନି। ଏବେ କହିଛି ଖାଲି ଇନସର୍ଟ ଫୁଟର। ଆମେ ଗୋଟେ ଫୁଟର ଆପଣଙ୍କର ଇନସର୍ଟ କରିବା। ତ ଫୁଟର ଆମେ କୋଉଠୁ କରିପାରିବା? ଇନସର୍ଟକୁ ଯିବା, ଏଇଠି ଇନସର୍ଟ ଅଛି, ୟା ଉପରେ କ୍ଲିକ୍ କଲେ ଏବେ ଆମକୁ ଫୁଟର ଦରକାର। ତ ଫୁଟର ଆପଣଙ୍କୁ ଦେଖନ୍ତୁ ଡାହାଣ ପଟେ ଦେଖିପାରୁଛନ୍ତି, ଏଇଠି ଦେଖନ୍ତୁ ହେଡର ଆଉ ଫୁଟର ଲେଖା ହେଇଛି ନା। ତ ୟା ଉପରେ ଆମେ କ୍ଲିକ୍ କଲେ, ଏବେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ କ୍ଲିକ୍ କଲେ ଆମେ ଏବେ ଆମକୁ ଦରକାର କେବଳ ଫୁଟର। ଖାଲି ଫୁଟରଟାକୁ ଟିକ୍ କରିକି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ତ ଫୁଟର ଆପଣଙ୍କର ଆସିଗଲା ଫୁଟର। ଏବେ ଫୁଟରର କ'ଣ ଲେଖିବା ଦେଖନ୍ତୁ, ସେ କହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆମେ ଲେଖିବା, ଠିକ୍ ଅଛି। ତ କ୍ୟାପିଟାଲରେ ସବୁ ଲେଖା ହେଇଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଲେଖିଲେ ଆମେ। ଆଉ ଏଇଟାକୁ ଆମେ ଚାହିଁଲେ ଟିକେ ଟିକେ ବଡ଼ କରିଦେବା। ୟାକୁ ସିଲେକ୍ଟ କରିକି ହୋମକୁ ଯିବା, ବୋଲ୍ଡ କରିଦିଅନ୍ତୁ ଆଉ ଏହାକୁ ବ୍ଲାକ୍ ଆପଣ କରିଦିଅନ୍ତୁ, ଟିକେ ସାଇଜଟାକୁ ବଢ଼େଇ ବି ଦିଅନ୍ତୁ, ବାସ୍ ଗଲା। ଏଇଟା ହେଉଛି ଆପଣଙ୍କର ସ୍ଲାଇଡ୍ 1 ଆପଣଙ୍କର ଗଲା। ଏମିତି କଲେ ଆପଣଙ୍କର ନମ୍ବର 1 କାମ ସରିଗଲା। ଏବେ ଆସନ୍ତୁ ନମ୍ବର 2 ଆପଣଙ୍କ ପାଇଁ ଯିବା। ଆଉ ଗୋଟେ ଆପଣଙ୍କୁ ଦେଇଛି କ'ଣ ନା ସ୍ଲାଇଡ୍ 2। ଆଉ ଗୋଟେ ଆମେ ସ୍ଲାଇଡ୍ ଆପଣଙ୍କର ତିଆରି କରିବା। Reproduce the content as mentioned in the sample slide 2, ମାନେ ଏଇଠି ଆପଣଙ୍କର ଯେମିତି ଦେଇଛି ସେମ୍ ଟାଇପ୍ର ସ୍ଲାଇଡ୍ ଆମେ ତିଆରି କରିବା। Below by using Verdana as the font type for title. ଟାଇଟେଲଟାକୁ ଟାଇଟେଲର font ଆମେ ଭାର୍ଦନା ଦେବା ଏବଂ ଟେକ୍ସଟଟାକୁ ମଧ୍ୟ ଆମେ ଭାର୍ଦନା ହିଁ ଆପଣଙ୍କର ଦେବା। କିନ୍ତୁ ଟାଇଟେଲର ସାଇଜ୍ 50 ରହିବ ଆଉ ଆପଣଙ୍କର ଟେକ୍ସଟ ଆପଣଙ୍କର 20 ରହିବ ଆପଣଙ୍କର, ଠିକ୍ ଅଛି। ଟାଇଟେଲଟାକୁ ଆମେ ବୋଲ୍ଡ ଆପଣଙ୍କର କରିବା ଆଉ ତା ତଳକୁ ଫୁଟର ମଧ୍ୟ ଆମେ ଇନସର୍ଟ ଆପଣଙ୍କର କରିବା, ଠିକ୍ ଅଛି। ଆସନ୍ତୁ, ତ ଏକ୍ଜାକ୍ଟଲି ଏଇ ଟାଇପ୍ର ଆମକୁ ଦରକାର। ତ ଏବେ ଆମେ କେମିତି କରିବା ଦେଖନ୍ତୁ। ସୋ ନୂଆ ଗୋଟେ ସ୍ଲାଇଡ୍ ଆପଣଙ୍କୁ ଦରକାର, ସ୍ଲାଇଡ୍ 2। ତ ୟାର ତଳ ପଟେ ଆମକୁ ଦରକାର। ତ ଏଇଠି ଆମେ ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କଲେ ବି ଆପଣଙ୍କର ନ୍ୟୁ ସ୍ଲାଇଡ୍ ଏ ପ୍ରଥମଟାକୁ କରିଦେବେ, ଟାଇଟେଲ୍ ଆଉ ସ୍ଲାଇଡ୍ ଏହା କରିଦେଲେ ଆପଣ ତଳକୁ ଦେଖନ୍ତୁ ସ୍ଲାଇଡ୍ 2 ଆପଣଙ୍କର ଆସିଗଲା। ଏବେ ଟାଇଟେଲ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା ୱାର୍ଲଡ ଚେସ୍ ରେକର୍ଡ। ତ ଏଇଟାକୁ ଆମେ ଲେଖିଦେବା ଆପଣଙ୍କର ୱାର୍ଲଡ ଚେସ୍ ରେକର୍ଡ ଲେଖିଦେଲେ। ଏବେ ସେ କ'ଣ କହିଥିଲା ଆପଣଙ୍କର ଟାଇଟେଲଟାକୁ ସେ କ'ଣ ନା ଭାର୍ଦନା କରିବା ପାଇଁ ଆପଣଙ୍କର ଆଉ ସାଇଜ୍ ଆପଣଙ୍କର 50 କରିବା ପାଇଁ। ତ ୟାକୁ ଆପଣ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏଇଠି ଆପଣ କ'ଣ କରିଦେବେ, ଭାର୍ଦନା କଲେ, ଏଣ୍ଟର କଲେ ଏବଂ ସାଇଜ୍ଟାକୁ ଆପଣଙ୍କୁ ସେ କେତେ କହିଥିଲା ନା ସାଇଜ୍ଟାକୁ ଆପଣଙ୍କୁ ଟାଇଟେଲର 50 କରିବା ପାଇଁ। ତ ସାଇଜ୍ ଉପରେ କ୍ଲିକ୍ କରିକି 50 ଲେଖିକି ଏଣ୍ଟର କରିଦିଅନ୍ତୁ, 50 ହେଇଗଲା। ଏବେ ଏଇଟାକୁ ଟିକେ ଉପର ପଟୁ ଟେକି ଦିଅନ୍ତୁ, ଉପର ଆଡ଼କୁ ଟେକି ଦିଅନ୍ତୁ ଆଉ ହେଲେ ଭଲ ଲାଗିବ। ଗଲା। ଏବେ ଆମେ ଟେକ୍ସଟରେ କ'ଣ କରିବା ନା ଏଇ ଟାଇପ୍ର ଆପଣଙ୍କର ବନେଇବା, ଯେଉଁ ଆମକୁ ଦେଇଛି ଆପଣଙ୍କର ଏଇଟା player ABCDE wins, ତାପରେ ପଏଣ୍ଟସ୍, ଏଇଟାକୁ ଆମକୁ ବନେଇବାର ଅଛି। ଚାଲନ୍ତୁ ଆମେ ୟାକୁ କେମିତିକା ବନେଇବା ଦେଖନ୍ତୁ। ଏବେ ଆମକୁ ଦରକାର ରୋ ଆଉ କଲମ। ତ ଆମେ ଇନସର୍ଟକୁ ଆପଣଙ୍କର ଯିବା। ଇନସର୍ଟକୁ ଆପଣଙ୍କର ଗଲା ପରେ ଆପଣଙ୍କର ଦେଖନ୍ତୁ ଏଇଠି ଇନସର୍ଟକୁ ଗଲା ପରେ ଆପଣଙ୍କର ଏଇଠି ଆପଣଙ୍କର ଟେବୁଲ ଦେଖିପାରୁଛନ୍ତି, ଟେବୁଲ ଅଛି ନା। ଏଠି ଦେଖନ୍ତୁ କେତା ରୋ ଆଉ କେତା କଲମ ଦେଖନ୍ତୁ, ଠିକ ଅଛି। ଭଲସେ ଦେଖନ୍ତୁ, ଏଠି ଆପଣଙ୍କର ଟିକେ ରହିଯାଆନ୍ତୁ, ଠିକ ଅଛି। ଦେଖନ୍ତୁ ମନେ ରଖିବେ ଏଇ ଯେଉଁ ଏଇଠି ଦେଖନ୍ତୁ ରୋ ମାନେ ହେଉଛି ଆପଣଙ୍କର ସିଧା ସିଧା, ଏଇ ଯେଉଁ ଉପର ଗୁଡ଼ାକୁ କ'ଣ ବୋଲି କୁହାଯାଏ ନା ରୋ ବୋଲି କୁହାଯାଏ। ତ ଏଠି ରୋ କେତେଟା ଅଛି ଆମର ତିନିଟା ଅଛି, ଆଉ କଲମ ମାନେ ତଳକୁ ତଳକୁ। ତ କଲମ ଦେଖନ୍ତୁ ଏଠି କେତେଟା ଅଛି ଆପଣଙ୍କର କଲମ ଦେଖିପାରୁଛନ୍ତି ଏଗୁଡ଼ା ଆପଣଙ୍କର କଲମ ଗୁଡ଼ା, ଠିକ ଅଛି। ଚାଲନ୍ତୁ ତାହେଲେ ତିନିଟା ରୋ ଆଉ ଆପଣଙ୍କର ପାଞ୍ଚଟା ଆପଣଙ୍କର କଲମ, ଠିକ ଅଛି। ତ ଆପଣ କ'ଣ କରିବେ ଦେଖନ୍ତୁ ଏଇଠି ଆଗ ଇନସର୍ଟ ବଟନକୁ ଗଲା ପରେ ଟେବୁଲ୍ ଅଛି, ଟେବୁଲ୍, ଏ ଟେବୁଲ୍ ଉପରେ କ୍ଲିକ୍ କରିବେ। ହେଲା, ତିନିଟା ରୋ ଏମିତି ତିନିଟା ଆସିଲା ଦେଖନ୍ତୁ। କିନ୍ତୁ କଲମ ଆପଣଙ୍କର ଦରକାର କେତେ ନା ପାଞ୍ଚଟା ଆପଣଙ୍କ ଦରକାର। ତଳ ପଟକୁ ଆପଣ କରିଦିଅନ୍ତୁ, 3, 4, 5, ଇନସର୍ଟ କରିଦିଅନ୍ତୁ, ଆସିଲା। ଏବେ ଏଇଟାକୁ ଆପଣ ଟିକେ ତଳ ଆଡ଼କୁ ନେଇ ଆସନ୍ତୁ, ତଳକୁ ନେଇ ଆସନ୍ତୁ, ହେଲା, ଗଲା। ଏବେ ଆସନ୍ତୁ, ଠିକ୍ ଅଛି। ଏବେ ଆପଣଙ୍କର ଏଇଠି ଆମେ କାମ କରିବା, ଠିକ୍ ଅଛି। ଏଇଠି ଆପଣଙ୍କ ଲେଖିଲେ ଆପଣଙ୍କର ହେଲା। ଆଉ ଏବେ ଡାଟା ଆମକୁ କ'ଣ କ'ଣ ଆପଣଙ୍କର ଦେଇଛି ଦେଖନ୍ତୁ, ପ୍ଲେୟାର, ଦେନ୍ ଆମର ୱିନ୍ସ, ଏଇ ଟାଇପ୍ର ଆମକୁ ଦେଇଛି ଆପଣଙ୍କର। ତ ଏହାର କଲର୍ଟାକୁ ଆମେ ବାଇ ଡିଫଲ୍ଟ ଆପଣଙ୍କର କରିଦେବା, ଏମିତି ଥିଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ପ୍ଲେୟାର, PLAYER, player ଆପଣଙ୍କର କଲେ ଆମେ। ନେକ୍ସଟ ଆମର ରୋରେ ଆମର ହେଇଯିବ ୱିନ୍ସ, ଆମର ଆସିବ ୱିନ୍ସ। ତାପରେ ଆମର ନେକ୍ସଟ ଆମର ପଏଣ୍ଟସ୍, ପଏଣ୍ଟସ୍ ଗଲା। ଏବେ ପ୍ଲେୟାର ଆମର ABCD ଥିଲା, ଏ ଲେଖିଦିଅନ୍ତୁ ଏଠି, ବି ଲେଖିଦିଅନ୍ତୁ, C D E ଲେଖିଦିଅନ୍ତୁ। ଏଇଗୁଡ଼ାକୁ କଲର୍ ଗୁଡ଼ାକୁ ବି ଆପଣମାନେ ଚାହିଁଲେ ବ୍ଲାକ୍ କରିଦିଅନ୍ତୁ ଟିକେ ଆଉ ବୋଲ୍ଡ କରିଦିଅନ୍ତୁ, ହେଲା। ବ୍ଲାକ୍ କରିକି ଆପଣମାନେ ବୋଲ୍ଡ କରିଦିଅନ୍ତୁ। ଏବେ ୱିନ୍ସରେ ଆପଣଙ୍କୁ ଦେଇଥିଲା 48, ଗୋଟେ 48, ଗୋଟେ ଆପଣଙ୍କର 42, ଦେନ୍ ତା ତଳକୁ ଆପଣଙ୍କର 39, ତା ତଳକୁ ଆପଣଙ୍କର 31, ତା ତଳକୁ ଆପଣଙ୍କର 29 ଦେଲେ। ଏବେ ପଏଣ୍ଟସ୍ ଉପରେ କ୍ଲିକ୍ କରିକି ଆପଣ ପଏଣ୍ଟସ୍ ଗୁଡ଼ା ବି ଦିଅନ୍ତୁ, 2998, 2618, 2017, 1957, 1560। ଆପଣଙ୍କୁ ଭିଜିବୁଲ୍ ହେଉନି, ୟାକୁ ବି ସିଲେକ୍ଟ କରିକି ଆପଣ କ'ଣ କରନ୍ତୁ ନା ବ୍ଲାକ୍ କରିଦିଅନ୍ତୁ ଆଉ ବୋଲ୍ଡ କରିଦିଅନ୍ତୁ, ବାସ୍ ହେଇଗଲା ଆପଣଙ୍କର। ଏବେ ସିଏ କିନ୍ତୁ କ'ଣ କହିଥିଲା ଦେଖନ୍ତୁ, ଆପଣଙ୍କର ଏଇଆ କହିଥିଲା ଯେ ଗଲା 20 50 20 କଲେ ଆମେ ବାସ୍। ଆଉ ତାପରେ ଆପଣଙ୍କର ଆଉ କିଛି କହିଥିଲା କି the title should be in bold। ଏଇଟାକୁ ଟାଇଟେଲଟାକୁ ଆମକୁ ସେ କହିଥିଲା ବୋଲ୍ଡ କରିବା ପାଇଁ, ତ ଏଇଟାକୁ ଆମେ ବୋଲ୍ଡ କରିଦେବା। ଆପଣ ଟାଇଟେଲଟାକୁ ବୋଲ୍ଡ କରିଦେଲେ ଆପଣଙ୍କର ବାସ୍ ହେଇଗଲା। ଆଉ କ'ଣ କହିଥିଲା ଦେଖନ୍ତୁ, ଭଲସେ ପଢ଼ିବେ। ଦ ଇନସର୍ଟ ଫୁଟର, ଏବେ ଏଇଟା ଆପଣଙ୍କ ଟେବୁଲଟା ବନିଗଲା। ଏବେ ଆପଣଙ୍କୁ ସେ କହିଥିଲା ଗୋଟେ ଫୁଟର ଆପଣଙ୍କର ଇନସର୍ଟ ଆପଣଙ୍କର କରିବା, ଠିକ୍ ଅଛି। ଫୁଟର ଗୋଟେ ଆପଣଙ୍କର ଇନସର୍ଟ ଆପଣଙ୍କର କରିବା। ଦେଖନ୍ତୁ, ଫୁଟର ଗୋଟେ ଆପଣଙ୍କର କରିବା। ତ ଫୁଟର ଆମେ କେଉଁଠୁ ଆପଣଙ୍କର କରିପାରିବା ନା ସେମ୍ ଇନସର୍ଟ ବଟନକୁ ଆମେ ଗଲେ, ଗଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ହେଡର ଫୁଟର ଅଛି, ୟା ଉପରେ କ୍ଲିକ୍, ରାଇଟ୍ ଖାଲି କ୍ଲିକ୍ କରିବେ। ଆପଣଙ୍କୁ ଦରକାର ଫୁଟର, ତ ଫୁଟର ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଖାଲି ଆପ୍ଲାଏ ଉପରେ କ୍ଲିକ୍ କରିବେ ଏବଂ ଫୁଟର ସିଏ ନାଁ କ'ଣ କହିଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ୟାକୁ ବି ଆମେ ତା ଉପରେ କ୍ଲିକ୍ କରିବେ ଆଉ ଲେଖିଦେବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ କରିଦେଲେ କଲେ। ୟାକୁ ବି ଟିକେ ବଡ଼ କରିଦିଅନ୍ତୁ ଆଉ ଭଲ ଦେଖାଯିବ, ନହେଲେ ଆଉ କ'ଣ ହେଲା, ବଡ଼ କରିଦିଅନ୍ତୁ, ବ୍ଲାକ୍ ଗଲା, ବାସ୍। ତ ଆପଣଙ୍କର ଏଇ କ୍ୱେଶ୍ଚନଟା ଆପଣଙ୍କର ଗଲା, ଠିକ୍ ଅଛି। ଏବେ ଆସନ୍ତୁ ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଆଡ଼କୁ ଆପଣଙ୍କର ଯିବା। କ'ଣ କହିଛି? Reproduce the text using MS Word with the font of type Tahoma as per the format and guideline given below and save the file in correct format. Perform the following as per the given text. There are four font size 10, 11, 12 and 20 using along with single, double in spacing and formatting. ମାନେ ଏକ୍ଜାକ୍ଟଲି ଆମକୁ ଏଇ ଟାଇପ୍ର ଆପଣଙ୍କର କରିବା ପାଇଁ ସେ ଆପଣଙ୍କର କହୁଛି, ଏକ୍ଜାକ୍ଟଲି ଡିଟୋ ଆମର ଏଇଭଳି ଆପଣଙ୍କର କରିବା ପାଇଁ କହୁଛି, ହେଲା। ଏଇଟାକୁ ମାନେ ଦେଖି ଦେଖି ଆପଣ ଡାଇରେକ୍ଟଲି ମୁଁ ଥରେ କପି ମାରି କପି କରିକି ପେଷ୍ଟ କରିଦେଲେ ହେଇଯିବ, କିନ୍ତୁ ସେଇଠି ଆପଣଙ୍କର ଏକ୍ଜାମ୍ ହଲ୍ରେ କପି ଥିବ କି ନାହିଁ କହିହେବନି, ହେଲା, ଠିକ୍ ଅଛି। ତ ଏକ୍ଜାମ୍ ହଲ୍ରେ କିଛି କଥା ନାହିଁ, ଆପଣ ଏମିତିକା ଲେଖିବେ ଆଉ ମାନେ ଏଇ ଟାଇପ୍ର ଆମକୁ ବନେଇବାର ଅଛି ଆପଣଙ୍କର, ଠିକ୍ ଅଛି। ଖାଲି ସାଇଜ୍ ଗୁଡ଼ାକୁ ଟିକେ ଆପଣ ଏଇ ଟାଇପ୍ର ବନେଇବେ। ତ କେମିତିକା ୱେରେ ବନେଇବା ଦେଖନ୍ତୁ, ଆସନ୍ତୁ ଆରାମସେ ଆପଣଙ୍କର କରିବା। ତ ଏଇଟା MS ୱାର୍ଡ଼ରେ କରିବା ପାଇଁ କହିଛି, ତ ଆମେ ସେମିତି ସର୍ଚ୍ଚ ବଟନରେ ଆମେ ଲେଖିଦେବା ଆପଣଙ୍କର ୱାର୍ଡ଼ ଲେଖିଦେଲେ ବି ଆପଣଙ୍କର ଆସିଯିବ। ଏଇଟା ଆସିଗଲା, ୟା ଉପରେ ଆପଣ ସିଙ୍ଗଲ କ୍ଲିକ୍ କଲେ କ୍ଲିକ୍ କଲା ପରେ ବ୍ଲାଙ୍କ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଓପେନ୍ ହେଲା। ଏବେ ସେ କ'ଣ କହିଛି ନା ଗୋଟେ ଏମିତିକା ଆମେ ଭ୍ୟାଲୁ ଏଡେଡ୍ ଟେକ୍ସଟ ଲେଖିବା ଗୋଟେ ଆପଣଙ୍କର ଏମିତିକା ରୋରେ। ତ ଆମେ କ'ଣ କରିବା, ଆପଣଙ୍କର ଇନସର୍ଟ ବଟନକୁ ଯିବା। ଇନସର୍ଟ ବଟନ ଗଲା ପରେ ଏଇଟା ଟେବୁଲ ଉପରେ କ୍ଲିକ୍ କଲେ ଆମକୁ ଖାଲି ଗୋଟେ ରୋ ଦରକାର। ଗୋଟେ ରୋକୁ ଆମେ ସିଲେକ୍ଟ କଲେ। ଏବେ ୟାକୁ କ'ଣ କହିଛି ନା ଭ୍ୟାଲୁ ଏଡେଡ୍ ଟେକ୍ସଟ, ତାକୁ ଆମେ ଲେଖିଦେଲେ ଟିକେ ଭ୍ୟାଲୁ ଏଡେଡ୍ ଟେକ୍ସଟ କଲେ। ଏଇଟାକୁ ଆପଣଙ୍କର ଛୋଟ କରିଦିଅନ୍ତୁ ଟିକେ, ଠିକ୍ ଅଛି। ଆଉ ଏଇଟାକୁ ଆପଣ କ'ଣ କରନ୍ତୁ ନା ଲେଖିଲେ ଆପଣ ୟାକୁ। ଏବେ ଦେଖନ୍ତୁ ୟାର ସାଇଜ୍ ସିଏ କ'ଣ କହିଛି ନା 20 କରିବା, ଆଉ ୟାକୁ ଆମେ ଆଲାଇନମେଣ୍ଟ ସେଣ୍ଟର ରଖିବା, ଠିକ୍ ଅଛି। ୟାକୁ କୋଉଠି ରଖିବା? ସେଣ୍ଟରରେ। ତ ୟାକୁ ଆପଣ ସିଲେକ୍ଟ କଲେ ଆଉ ଏଇଠି ଦେଖନ୍ତୁ ଏଇଟା ଗୋଟେ ସେଣ୍ଟର ଲେଖା ହେଇଛି ନା, କଣ୍ଟ୍ରୋଲ ଇ କରିଦେଲେ ବି ସେ ସେଣ୍ଟର ଆସିଯିବ, ନଚେତ ଆପଣ ଡାଇରେକ୍ଟଲି ଏଇଠି କ୍ଲିକ୍ କଲେ ବି ଆପଣଙ୍କର ଆସିବ। ଏବେ ସେଣ୍ଟରକୁ ଆସିଲା। ସେଣ୍ଟରକୁ ଆସିଲା ପରେ ୟାର ସାଇଜ୍ ଆମେ ରଖିବା 20, 20 କହିଛି ନା, ତ ସାଇଜ୍ କେମିତି 20 କରିବା? ଏଇଠି ସାଇଜ୍ର ବଟନ୍ ଉପରେ କ୍ଲିକ୍ କରିକି ଆମେ 20 ଏଣ୍ଟର କରିଦେବା, ତ ଆପଣଙ୍କର 20 ହେଇଗଲା, 20 ହେଇଗଲା। ଏବେ ଆଉ ୟାର ଫଣ୍ଟ ଦେଖନ୍ତୁ କ'ଣ କହିଛି, ଫଣ୍ଟ ଆମକୁ ରଖିବାର ଅଛି ତାହୋମା, ତ ୟାକୁ ଆମେ ତାହୋମା ରଖିବା। ଏଇ ଯେଉଁ କ୍ୟାଲିବ୍ରି ଉପରେ କ୍ଲିକ୍ କରିକି ତାକୁ ଆମେ ତାହୋମା ଉପରେ କ୍ଲିକ୍ କଲେ ହେଲା। ଏବେ ଏଇଟାକୁ ଟିକେ ଏମିତିକା ଭଲ ସଜେଇ ଦିଅନ୍ତୁ, ଆପଣଙ୍କର ଗଲା। ତାପରେ ଆଉ କିଛି କହିଛି କି ଆପଣ କରିବା ପାଇଁ? ଆଉ ଆପଣଙ୍କର ଆଉ କିଛି ଆପଣଙ୍କର କହିନି, ବଟ୍ ଏଇଟା ବୋଲ୍ଡ ଟାଇପ୍ର ଆପଣଙ୍କ ଦେଖନ୍ତୁ ଦେଖାଯାଉଛି। ଏଇଟା ଆପଣଙ୍କର ବୋଲ୍ଡ ଟାଇପ୍ର ଆପଣଙ୍କୁ ଦେଖାଯାଉଛି ନା, ବୋଲ୍ଡ, ଠିକ୍ ଅଛି, ବୋଲ୍ଡ ଟାଇପ୍ର ଏଇଟା ବୋଲ୍ଡ ଦେଖାଯାଉଛି ନା, ବୋଲ୍ଡ। ତ ଏଟାକୁ ବୋଲ୍ଡ କରିଦିଅନ୍ତୁ, ଏଇଟା କଣ୍ଟ୍ରୋଲ ବି ନହେଲେ ଏଇଟା ବୋଲ୍ଡ କରିଦେଲେ ଆପଣଙ୍କର ବୋଲ୍ଡ ହେଇଗଲା, ଗଲା ବାସ୍। ଏବେ ଟାଇଟେଲ୍ ଆପଣଙ୍କର ଗଲା। ଏବେ ଯେଉଁଟା ଲେଖା ହେଇଛି ଏଇଟାକୁ ଆପଣ ଦେଖି ଦେଖି ଲେଖିବେ ହେଲା, ପରୀକ୍ଷା ଲେଖିବେ। ମୁଁ ଡାଇରେକ୍ଟଲି ଆପଣଙ୍କର ଏଇଠୁ ପେଷ୍ଟ ମାରିଦେଉଛି ହେଲା, କପି କରିକି ଡାଇରେକ୍ଟଲି ଆପଣଙ୍କର ଏଇଠି ପେଷ୍ଟ ମାରିଦେଲି ହେଲା, ଠିକ୍ ଅଛି, ଡାଇରେକ୍ଟଲି ପେଷ୍ଟ ମାରିଦେଲି। ଆପଣ କିନ୍ତୁ ପରୀକ୍ଷା ଲେଖିବେ। କିନ୍ତୁ ଦେଖନ୍ତୁ ୟାର ସାଇଜ୍ କେତେ ରଖିବା ନା 12 ରଖିବା, 12। ତ ୟାର ସାଇଜ୍ ଆମେ ରଖିବା ଆପଣଙ୍କର 12 ଆପଣଙ୍କର। ୟାକୁ ମୁଁ ସିଲେକ୍ଟ କଲି ଆଉ ଏଇଠି ଆପଣଙ୍କର 12 ଆପଣଙ୍କ ଲେଖିଲି। ଆଉ ୟାକୁ ସେ କ'ଣ କହିଛି ଦେଖନ୍ତୁ, ଆଲାଇନମେଣ୍ଟ ଜଷ୍ଟିଫାଏ। ତ ୟାକୁ ଆମେ ଜଷ୍ଟିଫାଇ କରିବା ମାନେ କଣ୍ଟ୍ରୋଲ ଆପଣଙ୍କର ଜେ କଲେ ହେଇଯିବ, ନହେଲେ ଏଇଠି ଦେଖନ୍ତୁ ଆପଣଙ୍କର ଜଷ୍ଟିଫାଇ ଲେଖା ହେଇଛି ଏଇଠି ଆଲାଇନମେଣ୍ଟରେ, ୟା ଉପରେ କ୍ଲିକ୍ କଲେ ଆପଣଙ୍କର ଜଷ୍ଟିଫାଇ ହେଇଗଲା ହେଲା। ଏବେ ଦେଖନ୍ତୁ ଏଇ ଯେଉଁ this white paper states ଏତିକି ପର୍ଯ୍ୟନ୍ତ ତାକୁ ବୋଲ୍ଡ କରାହେଇଛି। ତ ଏଇଠୁ ଆମେ କ'ଣ କରିବା ନା ଏଇଠୁ ଆପଣଙ୍କର ଷ୍ଟେଟ୍ସ ପର୍ଯ୍ୟନ୍ତ ଏଇଟାକୁ ଆମେ କ'ଣ କରିବା ନା ବୋଲ୍ଡ ଆପଣଙ୍କର କରିଦେବା। ତାକୁ ସିଲେକ୍ଟ କଲେ କିନ୍ତୁ ଆଉ ୟାର ଦେଖନ୍ତୁ ଫଣ୍ଟଟା ତାହୋମା କରିବା, ତାହୋମା ଟି ଏଇଠି ତାହୋମା ଲେଖିକି ଇନସର୍ଟ କରିଦେଲେ ଆପଣଙ୍କର ହେଇଗଲା। ଏବେ କ'ଣ କରିବା କୁହନ୍ତୁ, ୟାକୁ ବି ଆପଣଙ୍କର ଏଇଠୁ ଦେଖନ୍ତୁ କେଉଁଠୁ କହିଲେ ଏଇଠୁ 20 ତ ସରି 12 କହିଛି ୟାକୁ, ୟାର ସାଇଜ୍ 12 ଆମର ଅଛି ଅଲରେଡ଼ି 12 ଅଛି। ଏବେ ଏଇଠୁ ଆମର ଷ୍ଟେଟ୍ସ ପର୍ଯ୍ୟନ୍ତ ତାକୁ ଆମେ ବୋଲ୍ଡ କରିବା, କଣ୍ଟ୍ରୋଲ ବି କଲେ ବାସ୍ ଗଲା। ତାପରେ ଆଉ କେଉଁଠୁ ଦ ଷ୍ଟେଟ୍ରୁ ଆରମ୍ଭ କରି ଏତିକି ପର୍ଯ୍ୟନ୍ତ ବୋଲ୍ଡ ଅଛି, ତ ଦ ଷ୍ଟେଟ୍ରୁ ଆରମ୍ଭ କରି ଏତିକି ପର୍ଯ୍ୟନ୍ତ ତାକୁ ବୋଲ୍ଡ କରିଦିଅନ୍ତୁ, ଆଉ କଣ୍ଟ୍ରୋଲ ବି କରିକି ବୋଲ୍ଡ, ବାସ୍ ଏଇଟା ଆପଣଙ୍କର ଗଲା। ଏବେ ସେଇଠି ଆମେ କ'ଣ କରିବା ନା ଗୋଟେ ସ୍ପେସ୍ ବର୍ତ୍ତମାନ ଦେବା। ସ୍ପେସ୍ ଦେଲା ପରେ ଆମର ଏଇଟାକୁ ଏଇଠି କପି କରିଦେଉଛି ହେଲା, ପରୀକ୍ଷା ହେଲେ ଆପଣ ତାକୁ ଟାଇପ୍ କରିବେ, ଠିକ୍ ଅଛି। ମୁଁ ଗୋଟେ ଏଣ୍ଟର ବଟନ୍ ଆପଣ ପ୍ରେସ୍ କରିବେ, ଦୁଇଥର ମାରିଦିଅନ୍ତୁ, ଏଇଟା ଆପଣଙ୍କର ପେଷ୍ଟ କରିଦେଲି ମୁଁ। ଏବେ ସେ ଏଇଟାକୁ କ'ଣ କହିଛି, ୟାକୁ ବି ତ ଆମେ ଫଣ୍ଟ କରିବା ଆପଣଙ୍କର ତାହୋମା, ତ ୟାକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଇଠି ଆପଣ ୟାକୁ ତାହୋମା ଲେଖିକି ଏଣ୍ଟର କରିଦିଅନ୍ତୁ, ତାହୋମା ହେଇଗଲା। ଆଉ ସାଇଜ୍ ଆପଣଙ୍କୁ କେତେ କହିଛି ନା 10 କରିବା ପାଇଁ, ତ ୟାର ସାଇଜ୍ଟାକୁ ଆପଣ 10 କରିକି ଇନସର୍ଟ କରିଦିଅନ୍ତୁ ହେଲା। ତାପରେ ଦେଖନ୍ତୁ ଏଇ ଯେଉଁ ସଚ୍ ଏଜ୍ ଏଇଟାକୁ ସେ ବୋଲ୍ଡ କରିଛି, ତ ସଚ୍ ଏଜ୍କୁ ଯାଇକି ଦେଖନ୍ତୁ ସଚ୍ ଏଜ୍ ଏଇଠୁ ଆପଣଙ୍କର ଏଇଟାକୁ ଆମେ କ'ଣ କରିବା ବୋଲ୍ଡ କରିବା, ବାସ୍ ହେଇଗଲା। ଆଉ ଅଣ୍ଡରଲାଇନ୍ କରିବା, ଅଣ୍ଡରଲାଇନ୍ କେମିତି କଣ୍ଟ୍ରୋଲ you କରିଦେଲେ ହେଇଯିବ, ପର୍ଟିକୁଲାରଲି ସେଇ ଜାଗାଟା କଣ୍ଟ୍ରୋଲ you କଲେ ଆପଣଙ୍କର ଅଣ୍ଡରଲାଇନ୍ ହେଇଗଲା, ଠିକ୍ ଅଛି। ନଚେତ୍ ଏଇଠି ମଧ୍ୟ ଆପଣ ଯାଇକି କରିପାରିବେ, ବାସ୍ ଏଇଟା ଗଲା। ଏବେ ଦୁଇଥର ଏଣ୍ଟର ପ୍ରେସ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଏଇଠୁ ଆପଣଙ୍କର ଏତିକି ପର୍ଯ୍ୟନ୍ତ, ତ ଏଇଟାକୁ ଆମେ ଏମିତିକା ୱେରେ ଡାଇରେକ୍ଟଲି ମୁଁ କପି କରିଦେଉଛି, କିନ୍ତୁ ଆପଣମାନେ ତାକୁ ଲେଖିବେ। ଦେଖନ୍ତୁ ଏବେ ଲେଖିଲି ସିନା, କିନ୍ତୁ ଅଲଗା ଟାଇପ୍ର ଦେଖନ୍ତୁ ଆସୁଛି। କାହିଁକି କହିଲେ ଏଇଟା ଲାଗି ଲାଗି ନାହିଁ। ଦେଖନ୍ତୁ ଏମାନଙ୍କର ଡବଲ ଲାଇନ୍ ସ୍ପେସିଂ, ମାନେ ଗୋଟେ ଲାଇନ୍ ଲେଖିଲା ପରେ ତା ମଝିରେ ଦୁଇଟା ସ୍ପେସ୍ ଆପଣଙ୍କର ଦିଆହେଇଛି। ତେଣୁକରି ଆଗ ଏଇ ଲାଇନ୍ଟାକୁ ମୁଁ କପି କଲି, ପେଷ୍ଟ କଲି। ଏବେ double space, single space, double space ଦୁଇଥର ପ୍ରେସ୍ କରିବେ। ତାପରେ ପୁଣି ଏଇ ଲାଇନ୍ଟାକୁ ଆପଣଙ୍କୁ ଲେଖିଲେ ଏଇଠି। ତାପରେ ଦୁଇଥର ଏଣ୍ଟର ବଟନକୁ ପ୍ରେସ୍ କରିବେ, ସିଙ୍ଗଲ ସ୍ପେସ୍, ଡବଲ ସ୍ପେସ୍ ଦେଲେ। ତାପରେ ପୁଣି ଏଇ ଲାଇନ୍ଟାକୁ ଆପଣ ଲେଖିବେ, ଠିକ୍ ଅଛି। ତାପରେ ଏଠି ପେଷ୍ଟ କଲେ। ଏବେ single space, double space, double space ଦେବେ, ହେଲା। ତାପରେ ଦେଖନ୍ତୁ, ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ଲେଖା ହେଇନାହିଁ କି, ଏଇଟା ଲାଷ୍ଟ ପଟେ ଅଛି। ତ ଏଇଟା ମ୍ୟାନୁଫ୍ୟାକ୍ଚରର୍ସ ଏଇଟା ଫାଷ୍ଟ ପଟେ ହେଲା। ୟାକୁ ଆପଣ ଇନସର୍ଟ ପ୍ରେସ୍ କରି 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 ପୁରା ହେଲେ ପ୍ରେସ୍ କରି ରଖିବେ, ଏ ଲାଷ୍ଟ ପଟକୁ ଆପଣ ଆଣିଲେ, ଠିକ୍ ଅଛି। ଏବେ ୟାର ବି ଫଣ୍ଟ ଆମେ କ'ଣ କରିବା? ତାହୋମା। ତ ଏଇ ତିନିଟା ଲାଇନ୍କୁ ଆମେ ସିଲେକ୍ଟ କଲେ ଏବଂ ଏଇଠି ଆମେ କ'ଣ ତାହୋମା ଉପରେ କ୍ଲିକ୍ କରିକି ଏଣ୍ଟର କରିଦେଲେ, ତାହୋମା ହେଇଗଲା। ଏବେ ସାଇଜ୍ଟାକୁ ଆମେ କରିବା ଆପଣଙ୍କର 11। ସାଇଜ୍ଟାକୁ ଆମେ କ'ଣ 11 ଅଲରେଡ଼ି ଅଛି। ଏବେ ଦେଖନ୍ତୁ ସେ କ'ଣ କହିଛି। ଆପଣ ଦେଖନ୍ତୁ, ଏଇ ଦୁଇଟା ଲାଇନ୍ ନର୍ମାଲ ଅଛି, କିନ୍ତୁ ଏଇଟା ଆପଣଙ୍କର କେମିତି ଅଛି କହିଲେ, ଏଇ ଦୁଇଟା ଇଟାଲିକ୍ ଅଛି ନା ଟିକେ ବଙ୍କେଇକି ଅଛି। ତ କ'ଣ କରିବା ଆମେ? ଏଇ ଦୁଇଟା ଲାଇନ୍କୁ ଆମେ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ କଣ୍ଟ୍ରୋଲ I କରିକି ନହେଲେ ଡାଇରେକ୍ଟଲି ଏମିତି ଆଇ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ଇଟାଲିକ୍ ଆପଣଙ୍କର ହେଇଗଲା। ତ ଏଇ ଦୁଇଟା ଲାଇନ୍ ଆପଣଙ୍କର ହେଇଗଲା, ଗଲା। ଏବେ ଆସନ୍ତୁ ଆପଣଙ୍କର ଯିବା ଏଇ ଲାଇନ୍ଟାକୁ। ଏଇ ଲାଇନ୍ଟାକୁ ଆମେ କ'ଣ କରିବା? ସିଙ୍ଗଲ ଲାଇନ୍ ସ୍ପେସିଂ, ମାନେ ଏଥିରେ ଗୋଟେ ଲାଇନ୍ ଆପଣଙ୍କର ସ୍ପେସ୍ ରହିଛି। ତ ୟାକୁ ଆପଣଙ୍କର କପି କରିକି ଆମେ ଏଇଠି ଦେଖନ୍ତୁ ଡବଲ ଏଇଟା ଆସିକି ଆପଣଙ୍କର, ଠିକ୍ ଅଛି, ଆସିଲା ଆପଣଙ୍କର। ୟା ଉପରେ କ୍ଲିକ୍ କରିକି ଆମେ କ'ଣ କରିପାରିବା ନା ସିଙ୍ଗଲ ଲାଇନ୍ ସ୍ପେସିଂ, ମାନେ ଗୋଟେ ସ୍ପେସ୍ ଦେବେ, ୟା ଉପରେ ଗୋଟେ ଆଉ ୟା ଉପରେ ବି ଆପଣ ଗୋଟେ ଗୋଟେ ସ୍ପେସ୍ ଦେବେ, ଠିକ୍ ଅଛି। ଗୋଟେ ଗୋଟେ ସ୍ପେସ୍ ଦେବେ, ସିଙ୍ଗଲ ଲାଇନ୍ ମାନେ ଗୋଟେ ଗୋଟେ ଏଣ୍ଟର ବଟନ୍ ପ୍ରେସ୍ କରିବେ, ଗୋଟେ ଲାଇନ୍ ପରେ ଗୋଟେ। ଏବେ ୟାକୁ ଆପଣ ସିଲେକ୍ଟ କଲେ, ସିଲେକ୍ଟ କରିପାରିବେ ଆପଣ କଣ୍ଟ୍ରୋଲ ଏ କରିକି। ଏଇଠି ଆପଣ ୟାକୁ ଫଣ୍ଟଟାକୁ ତାହୋମା କରନ୍ତୁ, ଏଣ୍ଟର କଲେ, ଠିକ୍ ଅଛି। ଏଇ ଲାଇନ୍ଟା ଦେଖନ୍ତୁ ଏପଟେ, ୟାକୁ ଆପଣ ଏମିତି କରିଦେଲେ, ବ୍ୟାକ୍ ସ୍ପେସ୍ କରିଦେଲେ ହେଇଗଲା। ଏବେ ଏଇ ହ୍ୱାଇଲ୍ରୁ ଦେଖନ୍ତୁ ଲିଷ୍ଟ ପର୍ଯ୍ୟନ୍ତ ଏଇଟା ବୋଲ୍ଡ କରି ଆଉ ସାଇଜ୍ ଆପଣଙ୍କର 12। ତ ଏଇଟାକୁ ଆପଣ କ୍ଲିକ୍ ସିଲେକ୍ଟ କରିକି ୟାକୁ ଆପଣ 12 କରିଦିଅନ୍ତୁ। 12 ଆପଣଙ୍କର ହେଲା। ଏଇଠି ଟିକେ ବ୍ୟାକ୍ ସ୍ପେସ୍ ମାରିକି ଆପଣ ସଜେଇ ଦେବେ, ହେଲା, ଗଲା। ଏବେ ଦେଖନ୍ତୁ, ହ୍ୱାଇଲ୍ରୁ ଆରମ୍ଭ କରି ଲିଷ୍ଟ ପର୍ଯ୍ୟନ୍ତ ତାକୁ ସିଏ ବୋଲ୍ଡ ଆଉ ଇଟାଲିକ୍ କରିଛି। ତ ହ୍ୱାଇଲ୍ରୁ ଆରମ୍ଭ କରିକି ଆପଣଙ୍କର ଲିଷ୍ଟ ପର୍ଯ୍ୟନ୍ତ ଏଇଟାକୁ ଆମେ ବୋଲ୍ଡ କରିବା ଆଉ ଇଟାଲିକ୍ କରିଦେବା, ତ ଆପଣଙ୍କର ହେଇଗଲା। ବୋଲ୍ଡ ଆମେ କଲେ ଆଉ ଇଟାଲିକ୍ ଆପଣଙ୍କର କଲେ, ଠିକ୍ ଅଛି, ଚଳିବ। ତାପରେ ଆମେ ଦେଖନ୍ତୁ ଆପଣଙ୍କର ନେକ୍ସଟ ଆପଣଙ୍କର ଯିବା ପରବର୍ତ୍ତୀ ଆପଣଙ୍କର ପ୍ରଶ୍ନ, ଠିକ୍ ଅଛି। ଏଇଟା ଆପଣଙ୍କର MS ଏକ୍ସେଲକୁ ନେଇକି ଆପଣଙ୍କର ରହିଛି। ଆପଣଙ୍କର MS Excel କ'ଣ କହିଛି ନା reproduce the following data in the MS Excel sheet with the center alignment, bold, grid line, outside border and perform the calculation using formula in MS Excel sheet by using Calibri as the font type and font size of 12 point for both column heading as well as text। ମାନେ ସବୁ ଗୁଡ଼ାକୁ ଆମେ ଏଇ ଟାଇପ୍ର କରିବା ଆପଣଙ୍କର, ଠିକ୍ ଅଛି। ଆସନ୍ତୁ, ସୋ କେମିତିକା ଆପଣଙ୍କର କରିବା ଆପଣ ଦେଖନ୍ତୁ। ଏମିତିକା ଏଠି ରୋ କେତୋଟି ଅଛି ଦେଖନ୍ତୁ। ରୋ ମାନେ ସିଧା ଗୁଡ଼ା 1, 2, 3, 4, 5, 6ଟା। କଲମ କେତେଟା? 1, 2, 3, 4, ଚାରିଟା କଲମ ଅଛି। ଆସନ୍ତୁ ତ ଆମେ MS ଏକ୍ସେଲକୁ ଆପଣଙ୍କର ଓପେନ୍ କରିବା। କେମିତି କରିବା? ଏଇଠି ସର୍ଚ୍ଚ ଅପସନ୍ରେ ଆପଣ ଯଦି ଖାଲି ଏକ୍ସେଲ ଲେଖିଦେବେ ଆପଣଙ୍କର, ଠିକ୍ ଅଛି, EX ଲେଖିଦେଲେ ଆପଣଙ୍କର ଏକ୍ସେଲ ଆସିଗଲା। ୟାକୁ ଆପଣ ସିଲେକ୍ଟ କଲେ କିମ୍ବା ରାଇଟ୍ କ୍ଲିକ୍ ଆପଣ କରିବେ, ବ୍ଲାଙ୍କ ୱାର୍କବୁକ୍ ଉପରେ କ୍ଲିକ୍ କରିବେ କିମ୍ବା ନ୍ୟୁ ଉପରେ ଆପଣ କ୍ଲିକ୍ କରିକି ବ୍ଲାଙ୍କ ୱାର୍କବୁକ୍ ଉପରେ ଆପଣ କ୍ଲିକ୍ କରିବେ। ଏବେ ଆପଣଙ୍କୁ ଦରକାର କ'ଣ କହିଲେ, ଏକ୍ଜାକ୍ଟଲି ଏଇ ଟାଇପ୍ର ଆପଣଙ୍କର କରିବାର ଅଛି, ଆପଣଙ୍କର ଦେଖି ଦେଖି ଆପଣଙ୍କୁ ଲେଖିବାର ଅଛି, ଠିକ୍ ଅଛି। ତ ମୁଁ ୟାକୁ ଭିଡ଼ିଓକୁ ପଜ୍ କରିକି ଏଗୁଡ଼ାକୁ ଆପଣଙ୍କୁ ଲେଖିଦିଏ, ହେଲା, ଠିକ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର ଆମେ ଲେଖିଦେଲେ, ମୁଁ ଏଇଟାକୁ ଆପଣଙ୍କୁ ଲେଖିଦେଲି। ଏବେ ଦେଖନ୍ତୁ, ସେ ପ୍ରଶ୍ନରେ କ'ଣ କହିଥିଲା ନା ୱିଥ୍ ସେଣ୍ଟର ଆଲାଇନମେଣ୍ଟ ଆଉ ବୋଲ୍ଡ ଆପଣଙ୍କର କରିବା, ଠିକ୍ ଅଛି। ତ ଆପଣଙ୍କର ଏଇଟାକୁ ଆମେ କ'ଣ କରିବା ନା ସେଣ୍ଟର କରିବା। ତ ସବୁଗୁଡ଼ାକୁ ଆମେ ସିଲେକ୍ଟ କଲା ପରେ କ'ଣ କରିବା ନା ସେଣ୍ଟର ମାନେ କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କର ଦେଖନ୍ତୁ ଏଇଟା ସେଣ୍ଟର ଆଲାଇନମେଣ୍ଟ ଆପଣଙ୍କର ହେଲା, କିନ୍ତୁ ସବୁଗୁଡ଼ା ଦେଖନ୍ତୁ ଦେଖାଯାଉନି। ତାକୁ ଆପଣ ଏମିତି କରିଦେବେ ଟିକେ, ଆଉ ଏଇଟା ଗୋଟେ କରିଦିଅନ୍ତୁ, ଆଉ ହେଲା, ଗଲା। ଏବେ ଆପଣ ଦେଖିଲେ। ଏବେ ଟିକେ ଦେଖନ୍ତୁ, ଏଇଟା ଆପଣଙ୍କର ବୋଲ୍ଡ ଦେଖାଯାଉଛି ଏଇଟା। ତ ଏଇଟାକୁ ଟିକେ ଆମେ ବୋଲ୍ଡ କରିଦେବା ଆପଣଙ୍କର। ଏଇଟାକୁ ଆମେ କ'ଣ କରିଦେବା ନା ବୋଲ୍ଡ ଆପଣଙ୍କର କରିଦେଲେ, ଠିକ୍ ଅଛି, ବୋଲ୍ଡ ହେଇଗଲା। ଆଉ ସେ ଫଣ୍ଟ ଆପଣଙ୍କର ସେ କ'ଣ କହିଦେଲା, ଫଣ୍ଟ ଆପଣଙ୍କର ସେଇ କ୍ୟାଲିବ୍ରି ହିଁ ଆପଣଙ୍କର ରହିବ। ତ ଫଣ୍ଟ ଆପଣଙ୍କର ସେଇ କ୍ୟାଲିବ୍ରି ଆପଣଙ୍କର ରହିଲା ଏବଂ ସାଇଜ୍ ଆପଣଙ୍କର ରହିବ 12 ଆପଣଙ୍କର। ତ ସବୁଗୁଡ଼ାକୁ ଆମେ ସିଲେକ୍ଟ କରିକି ଏ ସାଇଜ୍ଟାକୁ ଆମେ ସାଇଜ୍ ଉପରେ କ୍ଲିକ୍ କରିକି 12 ଲେଖିଦେଲେ, ସାଇଜ୍ ଆପଣଙ୍କର 12 ହେଇଗଲା। ଏବେ ଦେଖନ୍ତୁ, ଆମକୁ କରିବାର ଅଛି ଟୋଟାଲ, ତ ତା ପାଇଁ ଆମକୁ ଫର୍ମୁଲା ଲେଖିବା ପାଇଁ ପଡ଼ିବ। ଏବେ ଏଇ ଯେଉଁ ଟୋଟାଲ ତଳକୁ ନେଇକି ୟା ତଳେ ଏଇଠି ଆପଣ ଟିକେ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲେ ଆମେ ଜାଣିଛେ ଯେ MS ଏକ୍ସେଲରେ କୌଣସି ବି ଫର୍ମୁଲା କେଉଁଠୁ ଷ୍ଟାର୍ଟ ହୁଏ, ଇକ୍ୱାଲ୍ ଟୁ। ତ ଇକ୍ୱାଲ୍ ଟୁ ଆପଣ ଲେଖିଲେ, ତାପରେ କ'ଣ କରିବେ ନା ଆମକୁ ପି ଆଉ କ୍ୟୁକୁ ଯୋଗ କରିବାର ଅଛି। ତ ଆପଣ ଏଇ ଯେଉଁ ମାଉସଟାକୁ ଆପଣ ନେଇକି ଏଇ ପି ଅଛି ନା କି, ପି ତଳେ ଏଇଟା, ୟାକୁ ଆପଣ ସିଲେକ୍ଟ କଲେ, ତାପରେ ଆପଣ କ'ଣ କରିବେ ନା ଏଠି ସିଫ୍ଟ ଆଉ ପ୍ଲସ୍ ଆଇକନ୍ଟାକୁ ପ୍ରେସ୍ ବା ପ୍ଲସ୍ ସିମ୍ବଲଟାକୁ ଦେଲେ। ତାପରେ ଆପଣ ପୁଣି କ୍ୟୁ ତଳେ ଯେଉଁଟା ଅଛି ୟାକୁ ଆପଣ ସିଲେକ୍ଟ କଲେ। ଏବେ ଦେଖନ୍ତୁ ଆସିଗଲା ଆପଣଙ୍କର। ଏବେ ଖାଲି ଆପଣ ଇନସର୍ଟ ବା ଏଣ୍ଟର ବଟନଟାକୁ ପ୍ରେସ୍ କରିଦେବେ। ଯେମିତି ଆପଣ ଏଣ୍ଟର ପ୍ରେସ୍ କରିଦେବେ, ଦେଖନ୍ତୁ ଆପଣଙ୍କର ଯୋଗ ଫଳ ଆସିଗଲା। ଏବେ ଆପଣ ଏଇ ତଳ ପଟେ କେମିତି ସେମ୍ ଆସିବ, ଖାଲି ଏଇଟାକୁ ଖାଲି ତଳକୁ ଖାଲି ଟାଣି ଦିଅନ୍ତୁ, ଏଇଠୁ ତଳକୁ ଖାଲି ଟାଣିଦେବେ ଏମିତି, ଠିକ୍ ଅଛି। ସବୁଗୁଡ଼ା ଦେଖନ୍ତୁ ଆପଣଙ୍କର ଯୋଗ ହେଇକି ଆପଣଙ୍କର ଆସିଗଲା, ସବୁଗୁଡ଼ା ଆପଣଙ୍କର ଯୋଗ ହେଇକି ଆସିଗଲା, ହେଲା। ଏବେ ଆସନ୍ତୁ, ଏବେ ଆପଣଙ୍କୁ ସେ କ'ଣ କହିଛି ନା ଏଭାରେଜ କାଢ଼ିବା। ତ ପ୍ରଥମ କାମ ଆମର ହେଇଗଲା, ଠିକ୍ ଅଛି। ଏବେ ଆମକୁ କାଢ଼ିବାର ଅଛି ଏଭାରେଜ। ତ ଏଭାରେଜ ପାଇଁ ଆମେ କ'ଣ କରିବା, ଏଠି ଆମେ କ'ଣ କରିବା ନା ଆପଣଙ୍କର ଦେଖନ୍ତୁ ଏଠି ଦୁଇ ପ୍ରକାର ଆପଣ କାଢ଼ି ଦେଇପାରିବେ। ଏଭାରେଜ କେମିତି ବାହାରେ, ଏଇଠୁ ଆମେ ଚାହିଁଲେ ବାଇ 2 କରିଦେଇପାରିବା, କିମ୍ବା ଆମେ ଚାହିଁଲେ ଆପଣଙ୍କର ଏଆର ଆଉ ୟାର ଏଭାରେଜ ବି କାଢ଼ି ଦେଇପାରିବା। ଆପଣ ଯେମିତି ୱେରେ ଚାହିଁବେ ସେମିତି ୱେ। କେମିତି କରିବେ, ଏଠି ଆପଣଙ୍କର ଡବଲ କ୍ଲିକ୍ କରନ୍ତୁ, ଇକ୍ୱାଲ୍ ଟୁ ଆପଣ ଲେଖିବେ ଏ ଭି। ଦେଖନ୍ତୁ ଏଇଟା ଯେମିତି ଆପଣ କ୍ଲିକ୍ କରିଦେବେ ନା, ଏ ଭି କ୍ଲିକ୍ କଲେ ଦେଖନ୍ତୁ ଏଭାରେଜ ଆସିଗଲା। ଦେଖନ୍ତୁ ଆସିଲା, ଏଇଟା 2 ନମ୍ବର ଆସୁଛି ନା ଏଭାରେଜ। ୟାକୁ ଆପଣ ସିଲେକ୍ଟ କଲେ, ଏଭାରେଜକୁ ଆପଣ ସିଲେକ୍ଟ କଲେ, ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ କାହିଁକି ସିଏ ଏମିତିକା ହେଲା, କାହିଁକି ଆପଣଙ୍କର ଏମିତି ହେଲା। ଦେଖନ୍ତୁ ଏଭାରେଜ ଆପଣ ଲେଖିବେ AVERAGE, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ମାଉସଟାକୁ ଆପଣ ନେଇଯିବେ ଏଇଠି, ପି ତଳକୁ ଅଛି ଆପଣଙ୍କର ଏଇଟା, ଗୋଟେ ସେକେଣ୍ଡ ରହିଯାଆନ୍ତୁ, ଠିକ୍ ଅଛି। ଦେଖନ୍ତୁ ଆମେ କ'ଣ କରିବା କହିଲେ ଏଇଠି ଆପଣଙ୍କର କିଛି ନାହିଁ, ଖାଲି ଏଇଟା ଏଭାରେଜ କ୍ଲିକ୍ କଲା ପରେ ନା ଆପଣଙ୍କର ବ୍ରେକେଟର ଏଇ ବଟନଟାକୁ ଦେଲେ ହେଲା। ଏବେ ଖାଲି ଆପଣ କ'ଣ କରନ୍ତୁ ନା ପି ଆଉ କ୍ୟୁର ଦରକାର, ତ ପି ଆଉ କ୍ୟୁକୁ ଖାଲି ସିଲେକ୍ଟ କରିଦେଲେ, ପି ଆଉ କ୍ୟୁକୁ ଖାଲି ସିଲେକ୍ଟ କଲେ ରାଇଟ୍ କ୍ଲିକ୍ କରିକି ଏବେ ଖାଲି ଏଣ୍ଟର କରିଦିଅନ୍ତୁ, ଏଭାରେଜ ଆସିଗଲା। ଏବେ ଖାଲି ତଳକୁ ତଳକୁ ଟାଣି ଦିଅନ୍ତୁ, ବାସ୍ ସମସ୍ତଙ୍କର ଏଭାରେଜ ଆପଣଙ୍କର ଆସିଗଲା, ଠିକ୍ ଅଛି। ଏବେ ନେକ୍ସଟ ଆମକୁ ସେ କ'ଣ ପଚାରିଥିଲା ଆପଣଙ୍କର ଡିଫାରେନ୍ସ ଆମକୁ ପଚାରିଛି, ଡିଫାରେନ୍ସ। ତ ଡିଫାରେନ୍ସର ଫର୍ମୁଲା କ'ଣ, ୟା ଉପରେ ଡବଲ କ୍ଲିକ୍ କରିବେ, ଇକ୍ୱାଲ୍ ଟୁ ଦେବେ, ଲେଖିବେ ଆପଣଙ୍କର ଡିଫାରେନ୍ସ। ଡିଫାରେନ୍ସ ଦେଖନ୍ତୁ, ଡିଫାରେନ୍ସ ଆପଣଙ୍କର ଦେଇଛି, ଦେଇନି, ତ ଆମେ କେମିତିକା ୱେରେ ଆପଣଙ୍କର କରିବା ଦେଖନ୍ତୁ ଆପଣଙ୍କର, ଠିକ୍ ଅଛି। ଦେଖନ୍ତୁ କେମିତି କରିବା, ବିୟୋଗ କରିବା କିଛି ନାହିଁ। ଆମେ କ'ଣ କରିବା ଏଇଠି ଆପଣଙ୍କର ଇକ୍ୱାଲ୍ ଟୁ ଦେଲେ, ତାପରେ ଆମକୁ କହିଛି କ୍ୟୁ ମାଇନସ୍ ପି, ତ ଆଗ କ୍ୟୁକୁ ଆମେ ଏମିତି ସିଲେକ୍ଟ କଲେ, ତାପରେ ଏଇଠି କ'ଣ କରିବା ନା ମାଇନସ୍ ସିମ୍ବଲ ଦେଲେ, ତାପରେ ଆମେ ପି କୁ ସିଲେକ୍ଟ କରିବା, ପି, ବାସ୍ ହେଲା। ବାସ୍ ଏବେ ଆପଣ କ'ଣ କରିବେ ନା ଖାଲି ଇନସର୍ଟ ପ୍ରେସ୍ କରିଦେବେ ବା ଏଣ୍ଟର କରିଦେବେ, ବିୟୋଗ ଆସିଗଲା। ଏବେ ତଳକୁ ଖାଲି ଆପଣ ଏମିତି ଖାଲି ଟାଣି ଦିଅନ୍ତୁ, ଆପଣଙ୍କର ହେଇଗଲା, ଏଇଟା ଆସିଗଲା। ତ ଆପଣଙ୍କର ପୁରାପୁରି ଏଇ କାମଟା ଆପଣଙ୍କର ହେଇଗଲା। ଏଇଟା ଯେଉଁ ଆମକୁ କହିଥିଲା ଆପଣଙ୍କର ଏଇଟା କଲା ଡିଫାରେନ୍ସ ବାଗରେ ଆମେ କଲେ। ତାପରେ ସିଏ କ'ଣ କହିଛି ଦେଖନ୍ତୁ, below the above table in MS Excel, insert a column chart, 2D cluster column chart by selecting column 1 to 3 of the table, that is mobile bill, P and Q। ଠିକ ଅଛି, ମୋବାଇଲ ବିଲ୍ ପି ଆଉ Q କୁ ନେଇକି ଆମେ କ'ଣ କରିବା ନା ଆପଣଙ୍କର ଗୋଟିଏ ଆପଣଙ୍କର 2D cluster column chart ଆମେ ସିଲେକ୍ଟ କରିବା। ତ କଲମ ଆମର ଏଇ ଯେଉଁ ଚାର୍ଟ ଆମର କୋଉଠୁ ଆସିବ, ଆମେ କିଛି ନାହିଁ, ଏଇଟା ମନି ବିଲ୍ ପି ଆଉ କ୍ୟୁ କୁ ସିଲେକ୍ଟ କରିକି ସିଲେକ୍ଟ କରିଦେଲେ ଇନସର୍ଟକୁ ଆପଣ ଯିବେ। ଇନସର୍ଟକୁ ଗଲା ପରେ ଦେଖନ୍ତୁ ଚାର୍ଟ ଆପଣଙ୍କର ଏଇଠି ଆପଣଙ୍କର ରହିଛି ନା ଚାର୍ଟ, ଏଠି ଚାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ କ'ଣ କେଉଁ ଚାର୍ଟ ଆପଣଙ୍କର କହିଛି ଆପଣଙ୍କର ନା 2D ଆପଣଙ୍କର 2D ଆପଣଙ୍କର ଚାର୍ଟ ଆପଣଙ୍କର କହିଛି। ଆପଣ ଦେଖନ୍ତୁ ଟିକେ ରହିଯାଆନ୍ତୁ। ଦେଖନ୍ତୁ, ଏଇଟା 2Dଟା ଆପଣଙ୍କର କେଉଁଠି ଅଛି? ସିଏ ଆମକୁ ମୋବାଇଲ ବିଲ୍ ପି ଆଉ କ୍ୟୁକୁ ସିଲେକ୍ଟ କରି କହିଛି। ତ ମୋବାଇଲ ବିଲ୍ ପି ଆଉ କ୍ୟୁ ଏଇଠୁ ଏତିକି ଦେଖନ୍ତୁ, ମାଉସରେ ଏତିକି ପର୍ଯ୍ୟନ୍ତ ସିଲେକ୍ଟ କରିବେ। ଏବେ ଇନସର୍ଟକୁ ଯିବେ। ଏଇଠି ଦେଖନ୍ତୁ, ଯେଉଁ ଉପର ପଟେ ନାହିଁ କି, ଏଇଟା ହେଉଛି ଆପଣଙ୍କର 2Dଟା। ୟା ଉପରେ କ୍ଲିକ୍ କଲେ ଦେଖନ୍ତୁ 2D କଲମ୍ ଚାର୍ଟ ନା, ଏଇଟା ଆପଣଙ୍କର ପ୍ରଥମଟା। ୟାକୁ ସିଲେକ୍ଟ କରିଦେଲେ ଆପଣଙ୍କ ଦେଖନ୍ତୁ ଏଇଟା ଆସିଗଲା। ଏବେ ଆପଣ କ'ଣ କରିବେ ନା, ଏଇଟା ଆପଣଙ୍କର ଚାର୍ଟ ବି ଆପଣଙ୍କର ହେଇଗଲା। ଟିକେ ଛୋଟ କରିଦେଇକି ଆପଣ ଏଇଟା କ'ଣ କହିଥିଲେ ଆପଣଙ୍କର ବିଲ, ଏଇଠି ଆପଣ ୟା ତଳେ ରଖିଦିଅନ୍ତୁ। ବାସ୍, ଚାର୍ଟ ଆପଣଙ୍କର ହେଇଗଲା। ଯେଉଁଟା ଆପଣଙ୍କୁ ସେ କହିଥିଲା ମୋବାଇଲ ବିଲ୍ ଆପଣଙ୍କର ହେଡ଼ିଂ, ଚାର୍ଟ ଟାଇଟଲଟାକୁ ମୋବାଇଲ ବିଲ୍ କରିଦିଅନ୍ତୁ ହେଲା। ଚାର୍ଟ ଟାଇଟଲଟାକୁ ସେ ମୋବାଇଲ ବିଲ୍ ଆପଣଙ୍କର କହିଛି, ତ ମୋବାଇଲ ବିଲ୍ ଆପଣ କରିଦେଲେ। ଆଉ ସେ କ'ଣ କହିଥିଲା ଆପଣଙ୍କୁ ସିଏ? ବାସ୍ ଏତିକି ତ କହିଛି, ଆଉ ଗଲା ଆପଣଙ୍କର ବାସ୍। ସୋ ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଡେଲି ଯଦି ଗୋଟେ ଗୋଟେ ଆପଣଙ୍କ ପାଇଁ ଏତିକି ପ୍ରାକ୍ଟିସ୍ କରିଦିଆଯାଏ, ମୋ ମତରେ କାଫି ଅଛି। ଆମେ ବହୁତ ସାରା ଜିନିଷକୁ ଏବେ ତ ସାଙ୍ଗେ ସାଙ୍ଗେ ଆପଣଙ୍କର ହେବନି ସ୍କିଲ୍ ଟେଷ୍ଟ, ପାଖାପାଖି ମାସେ ପରେ ଆପଣଙ୍କର କିମ୍ବା 45 ଦିନ ପରେ ହେବ। ତେଣୁ କରିକି ଯଦି ଆମେ ଡେଲି ଗୋଟେ ଗୋଟେ କରୁ, 45 ଦିନରେ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିଥିବେ। ଆଶା କରିବି ଆପଣଙ୍କୁ ଭଲ ଲାଗିବ। ଆପଣମାନଙ୍କର ଭଲ ପାଇବା ଦେଖାନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସିଓର ସର୍ଟ କ୍ୱାଲିଫାଇ କରିବେ। ଆଉ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.